Hello friends, welcome back to our YouTube channel SS Study Power. ପିଲାମାନେ, ଏହା ପୂର୍ବରୁ ଆମେ ପ୍ରଥମ ଏବଂ ଦ୍ୱିତୀୟ ପାର୍ଟ ଯେଉଁ ଥିଲା ଇତିହାସର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଯେଉଁ 2 ମାର୍କ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଥିଲୁ, ତାହାର ଆମେ ପାର୍ଟ 1 ଓ ପାର୍ଟ 2କୁ ଆମେ ଭିଡ଼ିଓ ଅପଲୋଡ଼ କରିସାରିଥିଲୁ। ତ ବର୍ତ୍ତମାନ ଆମେ ଆଜି ପାର୍ଟ 3 ଯେଉଁ ଭିଡ଼ିଓ ରହିଛି, କିଛି କ୍ୱେଶ୍ଚନ୍ ରହିଛି ଯାହା ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯାହା ବି ଡାଉଟ୍ ଅଛି ତୁମେମାନେ କ୍ୱେଶ୍ଚନ୍ ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ତାପରେ 61 ନମ୍ବର କ୍ୱେଶ୍ଚନ୍ ଥିଲା ଆମର ଯେଉଁ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନର କେଉଁଠାରେ ଏବଂ କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ତାହେଲେ କୁହାଯାଉଛି ଯେ ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀରେ, ଯେଉଁ ଗଡ଼ଜାତ ପ୍ରଜା ସମ୍ମିଳନୀ ହେଇଥିଲା, ମାନେ ଯେତେ ସବୁ ରାଜା ଥିଲେ ସେଇମାନଙ୍କର ଯେଉଁ ସମ୍ମିଳନୀଟି ହେଇଥିଲା, ମିଟିଂ ଯେଉଁ ବସିଥିଲା, ସେଠିରେ ପ୍ରଥମ ଅଧିବେଶନ କେଉଁଠାରେ ଏବଂ ଏହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା କେଉଁଠାରେ ହେଇଥିଲା ବୋଲି ଲେଖିବା ପାଇଁ କୁହାଯାଉଛି। ତ ଲେଖିବା ଆମେ, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ପ୍ରଥମେ ଅଧିବେଶନ କଟକଠାରେ ହେଇଥିଲା। ତାହେଲେ ପ୍ରଥମ ସମ୍ମିଳନୀ ଯେଉଁ ହେଇଥିଲା ନା, ତା କଟକଠାରେ ହେଇଥିଲା। କେତେ ମସିହାରେ ହେଇଥିଲା ନା 1931 ମସିହା ଜୁନ୍ 20 ତାରିଖ ଦିନ, ଆରାମସେ ମନେ ରହିବ। ଏବଂ କାହା ମାଧ୍ୟମରେ ହେଇଥିଲା? ଫେର୍ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଥିଲା ନା ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ହେଇଥିଲା, ଭୁବନାନନ୍ଦ ହେଲା। ତାପରେ ନେକ୍ସଟ ଆମେ 62 ନମ୍ବର କ୍ୱେଶ୍ଚନକୁ ଯିବା। 62 ନମ୍ବର କ୍ୱେଶ୍ଚନ କହିଛି, ସାରଙ୍ଗଧର ଦାସ କିଏ? ସାରଙ୍ଗ ଧର ଦାସ କିଏ ଏବଂ କେବେ ଏବଂ କେଉଁଠାରେ ପ୍ରଜା ସମ୍ମିଳନୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ତେବେ ମନେ ରଖିବା ଏଇଟା ନା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନର ଆବାହକ ଥିଲେ ସାରଙ୍ଗଧର ଦାସ। ଯେଉଁ ଓଡ଼ିଶା ଗଡ଼ଜାତର ଯେଉଁ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଯେତେବେଳେ ହେବ, ସେଇ ଦ୍ୱିତୀୟ ଅଧିବେଶନର ସେ ଆବାହକ ଥିଲେ, ଯାହାକି ତାଙ୍କ ନାଁ ଥିଲା ସାରଙ୍ଗ ଦାସ। ଏବଂ ବିଟୁରେ ଲେଖିବା, ଏହି ପ୍ରଜା ସମ୍ମିଳନୀ 1937 ଜୁନ୍ 23 ତାରିଖ ଦିନ ପଟ୍ଟାଭି ସୀତାରାମାଙ୍କ ସଭାପତିତ୍ୱରେ କଟକଠାରେ ଅନୁଷ୍ଠିତ ହେଇଥିଲା। ତାପରେ ଆମେ 63 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ସମ୍ମିଳନୀ ଗୁଡ଼ିକର ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ଗଠନ କରିଥିଲେ? ତାହେଲେ ଯେଉଁ ରାଜାମାନେ ଥିଲେ ନା, ଯେଉଁ କ'ଣ କରିଥିଲେ ରାଜାମାନେ ମିଶ୍ରଣ ବିରୋଧରେ, ମାନେ ମିଶାଇବେ ନାହିଁ ବୋଲି କେଉଁ ଅଞ୍ଚଳ ଗୁଡ଼ିକ ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ତାହେଲେ ଗଠନ କରିଥିଲେ ନା ଡକ୍ଟର ମହତାବଙ୍କ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ଉଦ୍ୟମକୁ ପଣ୍ଡ କରିବା ପାଇଁ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମକ ଏକ ସଂଗଠନ ଆରମ୍ଭ କରିଥିଲେ। ତାହେଲେ ଯେଉଁ ମିଶାଇବେ ନାହିଁ ବୋଲି ସେଥିପାଇଁ 39ଟି ଦେଶୀୟ ରାଜା ତାହେଲେ କ'ଣ କରିଥିଲେ ନା ସେମାନେ ପୂର୍ବାଞ୍ଚଳ ଗଡ଼ଜାତ ସଂଘ ତାହେଲେ ତିଆରି କରିଥିଲେ ଏବଂ ଏହା 1947 ଅଗଷ୍ଟ 1 ତାରିଖ ଠାରୁ ଏହା କାର୍ଯ୍ୟକ୍ଷମ ହୋଇଥିଲା। ତାହେଲେ ସେମାନେ 1947 ମସିହା ଅଗଷ୍ଟ 1 ତାରିଖ ଦିନ ତାହେଲେ ଏହା ଷ୍ଟାର୍ଟ କରିଥିଲେ। 64 ନମ୍ବର କ୍ୱେଶ୍ଚନ୍ ଯିବା। 64 ନମ୍ବର କ୍ୱେଶ୍ଚନ୍ ରହିଛି, କେବେ ଏବଂ କେଉଁଠାରେ ଅନୁଷ୍ଠିତ ଗଡ଼ଜାତ ରାଜମାନଙ୍କର ସମ୍ମିଳନୀରେ ସର୍ଦ୍ଦାର ପଟେଲ ଯୋଗ ଦେଇଥିଲେ? ତାହେଲେ କେବେ ଏବଂ କେଉଁଠାରେ ଥିଲା ନା 1947 ମସିହା ଡିସେମ୍ବର 14 ତାରିଖ ଦିନ କଟକରେ ରାଜଭବନର ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଗଦାନ କରିଥିଲେ। 65 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ରହିଛି? 65 ନମ୍ବର କ୍ୱେଶ୍ଚନ ରହିଛି, ମୟୂରଭଞ୍ଜର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ କାହିଁକି କିଛି ଦିନ ସମୟ ଦେଇଥିଲେ? ତାହେଲେ ମୟୂରଭଞ୍ଜ ରାଜା, ଯେଉଁ ଆମର ରାଜା ଜିଲ୍ଲାର ନାମ ମୟୂରଭଞ୍ଜ, ତ ସେ କାହିଁକି ତାହେଲେ କିଛି ସମୟ ମାଗିଥିଲେ? ତାହେଲେ ହେଲା ନା ଯେହେତୁ ମୟୂରଭଞ୍ଜର ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା, ତେଣୁ ମୟୂରଭଞ୍ଜ ରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ। ତାହେଲେ ମନ୍ତ୍ରିମଣ୍ଡଳ ସହିତ ଯେତେ ପର୍ଯ୍ୟନ୍ତ ସେ ଆଲୋଚନା ନ କରିଥିଲେ, ସେଥିପାଇଁ ସେ କିଛି ସମୟ ମାଗିଥିଲେ ଏବଂ କି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ ସେ କିଛି ଦିନ ସମୟ ନେବେ ବୋଲି କହିଥିଲେ। ହେଲା, ନେକ୍ସଟ ଯିବା ଆମେ। 66 ନମ୍ବର କ୍ୱେଶ୍ଚନ୍ ରହିଛି, ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭାର ଅଧିବେଶନର ପ୍ରଥମେ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କର ସହିତ ଯେଉଁ ଓଡ଼ିଶା ବିଧାନସଭାର ଅଧିବେଶନରେ ପ୍ରଥମେ ଏବଂ କେବେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭାର ଅଧିବେଶନ ପ୍ରଥମେ 1949 ମସିହା ଅକ୍ଟୋବର ମାସ 10 ତାରିଖ ନୂଆ ରାଜଧାନୀ ଭୁବନେଶ୍ୱର ଅନୁଷ୍ଠିତ ହୋଇଥିଲା। 76 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 76 ନମ୍ବର ରହିଛି, ରସଦ ମାଗଣା ମଧ୍ୟରେ କି ପ୍ରଭେଦ ଥିଲା? ତାହେଲେ ରସଦ ଆଉ ମାଗଣା ଆମେ ପଢ଼ିଥିଲୁ ବହିରେ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ସେ ଆମେ ଯେତେବେଳେ ବହି ରିଭିଜନ୍ କରିଥିଲୁ, ବହି ଯେତେବେଳେ ପଢ଼ଉଥିଲୁ, ସେଇ ଟାଇମ୍ରେ ଯେଉଁମାନେ ଥିଲନି, ତୁମେମାନେ ପ୍ଲେଲିଷ୍ଟକୁ ଯାଇକି ଆରାମସେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ମୁଁ ପାର୍ଟ ବାଇ ପାର୍ଟ ବହୁତ ଭଲ ଭାବରେ କରିଛି, ମାନେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁଥିରେ କି ତୁମେମାନେ ବୁଝିପାରିବ। ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁଥିର ମାନେ ଗୋଟେ ଗୋଟେ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି। ହେଲା, ବିଟ୍ ୱାନ୍ରେ ରହିଛି, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ ପ୍ରଥାକୁ ମାଗଣା କୁହାଯାଉଥିଲା। ତାହେଲେ ଯେଉଁ ଉପହାର ଦେଉଥିଲେ, ସେଇ ଉପହାରକୁ ତାହେଲେ କୁହାଯାଉଥିଲା ମାଗଣ। ଏବଂ ରାଜା ଓ ରାଜ କର୍ମଚାରୀମାନେ ମଫସଲ ଗସ୍ତ ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ଯେଉଁ ମାଗଣାରେ ଖାଇବା ପିଇବା ଦେଉଥିଲେ, ଯେଉଁ ରାଜାମାନେ ଯାଇକି ରହୁଥିଲେ ତମ୍ବୁ କାଢ଼ିକି ଗୋଟେ ଗୋଟେ ଜାଗାରେ, ତ ସେଇମାନେ ଲୋକମାନଙ୍କୁ ମାଗଣା ତାହେଲେ ଖାଇବା ଦେଉଥିଲେ। 68 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ବେଠି ଓ ବେଗାରୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ମନେ ରଖିବ ହେଲା। ତ ବେଠି ଓ ବେଗାରୀ ମଧ୍ୟରେ କି ପାର୍ଥକ୍ୟ ଥିଲା? ବେଠି ଓ ବେଗାରୀ ମଧ୍ୟରେ ପାର୍ଥକ୍ୟ କ'ଣ ନା ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ କାର୍ଯ୍ୟରେ ପ୍ରଜାମାନେ ବିନା ପରିଶ୍ରମ କରି କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ଏବଂ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ଓ ରାଜକର୍ମଚାରୀମାନଙ୍କୁ ସବାରି କିମ୍ବା ପାଲିଙ୍କିରେ ବିନା ପାରିଶ୍ରମିକରେ ବହି ନେବାକୁ ବେଗାରୀ କୁହାଯାଉଥିଲା। ହେଲା, 68 ନମ୍ବର କ୍ୱେଶ୍ଚନ୍ ସରିଲା ପିଲାମାନେ। ଆମେ ଯିବା 69 କ୍ୱେଶ୍ଚନ୍କୁ। କ'ଣ ରହିଛି ନା ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ନାମ କ'ଣ ଲେଖ। ତାହେଲେ ଖ ଶ୍ରେଣୀଭୁକ୍ତ କ'ଣ ରହିଛି ଆମେ ମନେ ରଖିବା, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ତାପରେ 7ରେ ରହିଲା ଖଣ୍ଡପଡ଼ା, 8ରେ ରହିଲା ଝରସୁଆଁ, ସରି ଖରସୁଆଁ, ତାପରେ 9ରେ ରହିଲା ରେଢ଼ାଖୋଲ, 10ରେ ରହିଲା ସମ୍ବଲପୁର ଓ ନୀଳଗିରି। ହେଲା, 70 ନମ୍ବର କ୍ୱେଶ୍ଚନ୍ କହିଛି କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ନାମ ଲେଖ। ତାହେଲେ ଆମର ଯେଉଁ ଭାଗ କରାଯାଇଥିଲା ମନେ ରଖିଥିବ ପିଲାମାନେ, କ ଖ ଗ ତିନି ଭାଗରେ ଯେଉଁ ଗଡ଼ଜାତ ଗୁଡ଼ିକ ଥିଲା ତା ଭିତରେ ପୁଣି ଆମର ଗୋଟେ ଗୋଟେ ଜିଲ୍ଲାକୁ ରଖାଯାଇଥିଲା। ତ ଜିଲ୍ଲା ତ ନୁହେଁ, ସେତେବେଳେ ରାଜ୍ୟ କୁହାଯାଉଥିଲା, ତ ବର୍ତ୍ତମାନ ସିନା ଜିଲ୍ଲା କୁହାଯାଉଛି ନା। ତ ମାନେ ଯଦି ବହି ପଢ଼ିଥିବ ଭଲ ଭାବରେ ବୁଝିପାରୁଥିବ ମୁଁ କାହା କଥା କହୁଛି। ହେଲା, ତ କ ଶ୍ରେଣୀଭୁକ୍ତ କ'ଣ ରହିଛି ନା ଢେଙ୍କାନାଳ, କେନ୍ଦୁଝର, ତାପରେ ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼, ଏସବୁ କ ଶ୍ରେଣୀଭୁକ୍ତ ଥିଲେ। ତାପରେ 71 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଓଡ଼ିଶା ଗଡ଼ଜାତ ତଦନ୍ତ ପୁନର୍ଗଠିତ କମିଟି କେବେ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ତାହେଲେ ଓଡ଼ିଶା ଯେଉଁ ଗଡ଼ଜାତମାନଙ୍କ ପୁନର୍ଗଠିତ କମିଟି ଯେଉଁ ହେଇଥିଲା ତାହା କେବେ ହେଇଥିଲା ଏବଂ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା ନା 1938 ମସିହା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା। ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ଥିବାବେଳେ ସାରଙ୍ଗାଧର ଦାସ ଏହାର ସମ୍ପାଦକ ଥିଲେ। ଏହି କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ହେଲେ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟ୍ଟା। 27 ନମ୍ବର କ୍ୱେଶ୍ଚନ୍ ରହିଅଛି, ପଣ୍ଡିଚେରୀରେ ପୂର୍ବ ନାମ କ'ଣ ଥିଲା? ପଣ୍ଡିଚେରୀର ପୂର୍ବ ନାମ କ'ଣ ଥିଲା? ପୁରା ଆଗରୁ ଯେଉଁ ନାଁ ଥିଲା ସେ କ'ଣ ଥିଲା ବୋଲି କୁହାଯାଉଛି। ଏହା କାହା ଉପନିବେଶ ଥିଲା? ପଣ୍ଡିଚେରୀ ପୂର୍ବ ନାମ ପୁଦୁଚେରୀ ଥିଲା। କ'ଣ ଥିଲା? ପୁଦୁଚେରୀ। ଏହା ଫରାସୀମାନଙ୍କ ଉପନିବେଶ ଥିଲା। କେଉଁମାନଙ୍କ ଉପନିବେଶ ଥିଲା ନା ଫରାସୀମାନଙ୍କର। 73 ନମ୍ବର କ୍ୱେଶ୍ଚନ୍ ରହିଅଛି, ଫରାସୀ ଶାସନାଧୀନ ଭାରତୀୟ ଅଞ୍ଚଳର ଆୟତନ ଓ ଲୋକ ସଂଖ୍ୟା 1936ରେ କେତେ ଥିଲା ଏବଂ ଏହାର ସଦର ମହକୁମା କ'ଣ ଥିଲା? ତାହେଲେ କେତେ ଲୋକ ଥିଲେ ଏବଂ ସଦର ମହକୁମା କଥା ପଚାରିଛି, ତ ଆମେ ଲେଖିବା ଯେ ଫରାସୀ ଶାସନାଧୀନ ଭାରତୀୟ ଅଞ୍ଚଳର ଆୟତନ 510 ବର୍ଗ କିଲୋମିଟର ଥିଲା। ଏହା 1936 ବେଳକୁ ଏହି ଅଞ୍ଚଳ ଗୁଡ଼ିକର ଜନସଂଖ୍ୟା 2,98,531 ଥିଲା ଓ ଏହା ସଦର ମହକୁମା ପୁଦୁଚେରୀ ଥିଲା। ଠିକ୍ ଅଛି ପିଲାମାନେ, 34 ନମ୍ବର କ୍ୱେଶ୍ଚନକୁ ଯିବା ଯେ କ'ଣ ରହିଛି, ସରି 34 କହିଲି ମୁଁ, 74 ହେଲା। ଚନ୍ଦନନଗରରେ ଗଣଭୋଟ କେବେ ହୋଇଥିଲା? ଏହା ଫଳାଫଳ କ'ଣ ହୋଇଥିଲା? ତାହେଲେ ଚନ୍ଦନନଗରରେ ଗଣଭୋଟ କେବେ ହେଇଥିଲା? ଯେଉଁ ଭୋଟ ହୁଏ ନା, ସେହିପରି ଭାବରେ ତାଙ୍କର ଭୋଟ କେବେ ହେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ତାହେଲେ 1949 ମସିହା ଜୁନ୍ 19ରେ ଚନ୍ଦନନଗରରେ ଗଣଭୋଟ ହୋଇଥିଲା ଏବଂ ଭାରତ ସହିତ ମିଶିବା ପାଇଁ 3463 ଭୋଟ ପଡ଼ିଥିବା ବେଳେ ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114ଟି ଭୋଟ ପଡ଼ିଥିଲା। ହେଲା, ନେକ୍ସଟ ଆମେ 75 ନମ୍ବର କ୍ୱେଶ୍ଚନକୁ କରିବା। ଗୋଆର ମିଳିତ ସାମୁଖ୍ୟ କ'ଣ? ଗୋଆର ମିଳିତ ସାମୁଖ୍ୟ କ'ଣ ଥିଲା ନା ଏହା ଏକ ଗୋଆର ଜନ ଅନୁଷ୍ଠାନ। 1945 ମସିହା ଜୁଲାଇ 14 ତାରିଖ ଦିନ ଏହି ଅନୁଷ୍ଠାନ ଦ୍ୱାରା ଦାଦ୍ରା ଆନ୍ତଃକ୍ଷେତ୍ରକୁ ନିଜ ଆକ୍ତିଆରକୁ ଆଣିଥିଲେ। 76 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା ଆଜାଦ ଗୋମନ୍ତଙ୍କ ଦଳ କ'ଣ? ଏହା ଗୋଆର ଏକ ଜନ ଅନୁଷ୍ଠାନ, ମନେ ରଖିଥିବ। ଏହା 1954 ମସିହା ଅଗଷ୍ଟ 2 ତାରିଖରେ ନଗର ହାବେଳିକୁ ଦଖଲ କରିଥିଲେ। ହେଲା, 77 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା କେଉଁ କାରଣର ବିଂଶ ଶତାବ୍ଦୀର ଆଦ୍ୟ ଭାଗ ପର୍ଯ୍ୟନ୍ତ ଭାରତର ଶିଳ୍ପାୟନ ଓ ଆର୍ଥିକ ପ୍ରଗତି ପରିଲକ୍ଷିତ ହୋଇଥିଲା? ତାହେଲେ କେଉଁ କାରଣରୁ ନା ପ୍ରାୟ 200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୈତିକ ରୁଗ୍ଣ ଓ ପଙ୍ଗୁ କରିଦେଇଥିଲା। ତେଣୁ ବିଂଶ ଶତାବ୍ଦୀ ଆଦ୍ୟ ଭାଗ ବେଳକୁ ବିଶ୍ୱରେ ବ୍ୟାପକ ଶିଳ୍ପନୀତି ଓ ଅର୍ଥନୈତିକ ପ୍ରଗତି ପରିଲକ୍ଷିତ ହେଲା ବେଳେ ଭାରତରେ ସେପରି ଉନ୍ନତି ହୋଇପାରିନଥିଲା। 78 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା 78 ନମ୍ବର କ୍ୱେଶ୍ଚନ ରହିଛି, ପ୍ରଥମ ପଞ୍ଚବାର୍ଷିକ ଯୋଜନା ବେଳେ ଯୋଜନା କାଳ କେବେ, ଏହା କାହା ଉପରେ ଗୁରୁତ୍ୱ ଦେଇଥିଲା? ତ ଲେଖିବା ଆମେ 1951ରୁ 1956 ମସିହା ପର୍ଯ୍ୟନ୍ତ ସମୟ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳ ଅଟେ। କୃଷି ଓ ଜଳସେଚନ ଉପରେ ଏହି ଯୋଜନା ଦ୍ୱାରା ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ।
79 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ତାହେଲେ ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଲେଖିବା ଆମେ ନା, 1961ରୁ 1966 ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ। ତାହେଲେ 1961ରୁ ଆମର 1966 ପର୍ଯ୍ୟନ୍ତ ତୃତୀୟ ପଞ୍ଚବାର୍ଷିକ ଯୋଜନା ଚାଲିଥିଲା। ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ 30% ବୃଦ୍ଧି କରିବା ଓ ମୁଣ୍ଡ ପିଛା ଆୟ ଅନନ୍ୟ 17% ବଢ଼ାଇବା। ହେଲା। 80 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଯୋଜନା ଶେଷରେ ଏହା କେତେ ହେଲା? ତାହେଲେ ଯେଉଁ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ସେଇ ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ଅଭିବୃଦ୍ଧି ଲକ୍ଷ୍ୟ କେତେ ଥିଲା ଏବଂ ଯୋଜନାର ଶେଷରେ ଏହା କେତେ ଥିଲା ବୋଲି ପଚାରୁଛି। ତାହେଲେ ଆମେ ଲେଖିବା, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ବାର୍ଷିକ ଶତକଡ଼ା 5.6 ଜାତୀୟ ଅଭିବୃଦ୍ଧି ହାର ପାଇଁ ଲକ୍ଷ୍ୟ ରହିଥିଲା ଏବଂ ଯୋଜନା ଶେଷ ବେଳକୁ ଏହି ଅଭିବୃଦ୍ଧି ହାର 6.8% ହୋଇଥିଲା, ଯାହାକି ଧାର୍ଯ୍ୟ ଲକ୍ଷ୍ୟଠାରୁ ଶତକଡ଼ା 1.2 ଅଧିକ ହେଲା। ନେକ୍ସଟ ଆମେ 81 ନମ୍ବର କ୍ୱେଶ୍ଚନକୁ ଯିବା। ନବମ ପଞ୍ଚବାର୍ଷିକ ଯୋଜନା କେତେ ଅଭିବୃଦ୍ଧି ହାର ଥିଲା, କେତେ ହାସଲ ହେଲା? ତାହେଲେ ନବମ ପଞ୍ଚବାର୍ଷିକ ଯୋଜନା ଯେଉଁ ହେଇଥିଲା, ତାହା କେତେ ବୃଦ୍ଧି ହାର ହୋଇଥିଲା ଏବଂ କେତେ ହାସଲ ହେଇଥିଲା ବୋଲି କ୍ୱେଶ୍ଚନ୍ ଆମକୁ ପଚାରୁଛି ନା, ଆମେ ଲେଖିବା, ନବମ ପଞ୍ଚବାର୍ଷିକ ଯୋଜନା ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା ଶତକଡ଼ା 6.5, କିନ୍ତୁ ଯୋଜନା ଶେଷରେ ହାସଲ ହୋଇଥିଲା ବାର୍ଷିକ ଶତକଡ଼ା 5.5। 82 କ୍ୱେଶ୍ଚନ୍ କ'ଣ ରହିଛି ନା, ଭାରତରେ ନୂଆ ଶିଳ୍ପନୀତି ସଂକଳ୍ପ କେବେ ଘୋଷିତ ହୋଇଥିଲା? ଏହା କେବେ ପର୍ଯ୍ୟନ୍ତ ବଳବତ୍ତର ହୋଇ ରହିଥିଲା? ତାହେଲେ ଲେଖିବା ଆମେ, 1956 ମସିହାରେ ଏକ ନୂଆ ଶିଳ୍ପନୀତି ସଂକଳ୍ପ ଉଦ୍ଘୋଷିତ ହେଲା ଓ ଏହାଦ୍ୱାରା ଏକ ସାମାଜିକ ସମାଜର ପ୍ରତିଷ୍ଠା ପାଇଁ ଉଦ୍ୟମ ହେଲା। ଏହାର କିଛିଟା ପରିବର୍ତ୍ତନ ହୋଇ 1990 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ହେଲା। 83 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆମର ନା, କେଉଁ ସମୟକୁ ଭାରତର ନେହେରୁ ଯୁଗ କୁହାଯାଏ? ତାହେଲେ ପିଲାମାନେ ମନେ ରଖିବ, ଏଇ କ୍ୱେଶ୍ଚନ୍ର ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଯେ କେଉଁ ସମୟକୁ ଭାରତର ନେହେରୁ ସମୟ ବୋଲି କୁହାଯାଏ, ଏହି ସମୟରେ ନେହେରୁ କାହାର ବିକାଶ ପାଇଁ ଅକ୍ଳାନ୍ତ ଚେଷ୍ଟା କରିଥିଲେ? ତାହେଲେ ଲେଖିବା ନା, 1946ରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ଭାରତର ନେହେରୁ ଯୁଗ ବୋଲି କୁହାଯାଇଥାଏ। 1946ରୁ 1964 ପର୍ଯ୍ୟନ୍ତ ହେଲା। ଏହି ସମୟରେ ପଣ୍ଡିତ ନେହେରୁ ଭାରତରେ ବିଜ୍ଞାନ ବୈଷୟିକ ଜ୍ଞାନ ବିକାଶ ପାଇଁ ଆକ୍ଳାନ୍ତ ଚେଷ୍ଟା କରିଥିଲେ। 84 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଭାରତର ପ୍ରଥମ ବୈଷୟିକ ଶିକ୍ଷା ବିକାଶ କମିଟି କେତେ ଜଣଙ୍କୁ ନେଇ ଗଠିତ ହୋଇଥିଲା? ଏହା କ'ଣ ସୁପାରିଶ କରିଥିଲା? ତାହେଲେ ବିଟ୍ ୱାନ୍ରେ ଲେଖିବା ଆମେ, ଭାରତରେ ବୈଷୟିକ ଶିକ୍ଷାର ବିକାଶ ପାଇଁ 22 ଜଣିଆ ଏକ କମିଟି ଗଠନ କରାଯାଇଥିଲା। ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ ପାଇଁ ଏହି କମିଟି ପ୍ରସ୍ତାବ ଦେଇଥିଲା। 85 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା, ବିଜ୍ଞାନ, ବୈଷୟିକ ଶିକ୍ଷା ଓ ଗବେଷଣାର ବିକାଶ ପାଇଁ କି କି ଅନୁଷ୍ଠାନ ସ୍ଥାପନ କରାଯାଇଛି? ତାହେଲେ କ'ଣ କ'ଣ କରାଯାଇଛି ଆମେ ଦେଖିବା। ବିଜ୍ଞାନ, ବୈଷୟିକ ଶିକ୍ଷା ଓ ଗବେଷଣାର ବିକାଶ ପାଇଁ ଦେଶର ବିଭିନ୍ନ ସ୍ଥାନରେ ନିମ୍ନଲିଖିତ ଅନୁଷ୍ଠାନମାନ ସ୍ଥାପନ କରାଯାଇଛି। କ'ଣ କ'ଣ ନା, ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ, ଆଞ୍ଚଳିକ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ଓ ବିଜ୍ଞାନ ଓ ଶିଳ୍ପ ଗବେଷଣା କେନ୍ଦ୍ର। ତାପରେ ନେକ୍ସଟ ଆମେ 86 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଶିକ୍ଷା ଓ ଗବେଷଣା କାର୍ଯ୍ୟ କିପରି ଆଗେଇ ଚାଲିଛି? ତାହେଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର କିପରି ଚାଲିଛି ଦେଖିବା ଆମେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଶିକ୍ଷା ଓ ଗବେଷଣାର ପ୍ରସାର ପାଇଁ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଅନୁଷ୍ଠାନମାନ ସ୍ଥାପନ କରାଯାଇଛି। କ'ଣ କ'ଣ ନା, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଚଣ୍ଡିଗଡ଼, ପୁଦୁଚେରୀ ଓ ଲକ୍ଷ୍ନୌରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ। ତାର 87 ନମ୍ବର କ୍ୱେଶ୍ଚନ୍ ରହିଛି, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାଳ ଲେଖ ଓ ଏହା କାହିଁକି ବାଧାପ୍ରାପ୍ତ ହୋଇଥିଲା? 1961ରୁ 1966 ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ, ମନେ ରଖୁଥିବ। ଚୀନର ଭାରତ ଉପରେ ଆକ୍ରମଣ ଓ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ଯୋଜନା ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଥିଲା। ତାପରେ 88 ନମ୍ବର କ୍ୱେଶ୍ଚନ୍ ରହିଛି, କେବେ ଓ କିଏ ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କଲେ? ନା, 1951 ମସିହା ଅଗଷ୍ଟ 18ରେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ। 89 କ୍ୱେଶ୍ଚନ୍ କ'ଣ ରହିଛି ନା, କେବେ ଓ କେଉଁଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଯାଇଥିଲା? ନା, 1959ରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଯାଇଥିଲା। ଏହା ଟ୍ରମ୍ବେଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ କେବେ ଓ କେଉଁଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ନା, 1984 ମସିହାରେ କନ୍ଦରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଏହିପରି ଭାବରେ ତୁମର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। 90ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ବି ପାର୍ଟ 1 ଏବଂ ପାର୍ଟ 2କୁ ଦେଖିନ, ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଯାଇକି ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ। ମୁଁ ବହୁତ ପାର୍ଟ ବାଇ ପାର୍ଟ ମାନେ ଭଲ ଭାବରେ ବହୁତ ପ୍ଲେଲିଷ୍ଟ ଗୁଡ଼ିକ ବନେଇଛି, ଯେଉଁଥିରେ କି ପିଲାମାନେ ବୁଝିପାରିବେ।
ତ ସେଥିପାଇଁ ଭିଡ଼ିଓ ଗୁଡ଼ିକୁ ଏତିକି ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହାପରେ ଆମେ ନେକ୍ସଟ ଭିଡ଼ିଓ ଯେଉଁ ଆଣିବା, ଆମେ ଇତିହାସର ଯେଉଁ ରହିଛି ଲାଷ୍ଟ ବିଷୟ, ଯେଉଁ ଲାଷ୍ଟ ବିଷୟ ରହିଛି ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ ଯେଉଁ ରହିଛି ବିଷୟଟିକୁ, ତାହାର ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି, ଯେମିତିକି ଯେତେ ସବୁ ପାଠ ରହିଛି ପ୍ରଥମରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ଯେତେ ସବୁ ବି କ୍ୱେଶ୍ଚନ୍ ଆନ୍ସର୍ ରହିଛି, ଗୋଟେ ହିଁ ଭିଡ଼ିଓରେ ଆମେ ଆଣିବା ଏବଂ ଦେଖିବା କେତେ ପର୍ଯ୍ୟନ୍ତ ଆମେ ଆଲୋଚନା କରିପାରୁଛୁ। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ, କାରଣ ସବସ୍କ୍ରାଇବ୍ କରି ରଖିଲା ପରେ ହିଁ ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ସେଗୁଡ଼ିକ ଦେଖିପାରିବ। ଏବଂ ଏକ୍ଜାମ୍ ବି ତୁମମାନଙ୍କ ପାଖେଇ ଆସୁଛି, ତ ଭଲ ଭାବରେ ପାଠ ପଢ଼ ଏବଂ ବହୁତ ଭଲ ମାର୍କ ଆଣ, ଏତିକି କହିବି। ଜୟ ଜଗନ୍ନାଥ।